ରଚିଲା କାଳବୈଶାଖୀ। ବାଦଲ ଫଟା ବର୍ଷା, କୁଆପଥର, ଗୁଣ୍ଡିଆପାଲି ଗ୍ରାମ ହୋଇଗଲା ବେହାଲ। କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ରବିବାର ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ବିଜେପି ଜିଲ୍ଲା ସଭାପତି ଅରୁଣ କୁମାର ସାହୁ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଅନୁଧ୍ୟାନ କରି ଲୋକଙ୍କୁ ବୁଝାସୁଝା କରି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ତହସିଲଦାରଙ୍କ କହିବା ଅନୁଯାୟୀ ଏଥିପାଇଁ ସ୍ୱତନ୍ତ୍ର ଚାରିଟି ଟିମ୍ ପ୍ରସ୍ତୁତ କରାଯାଇ ଘଟଣାସ୍ଥଳରେ ଅନୁଧ୍ୟାନ କରାଯାଉଛି।
ଦେଖନ୍ତୁ, କଇରାରେ ମାଡ଼ରେ ପୁରା ପ୍ରବଳ, ତାମାନେ ଘର ଦ୍ୱାର ଭାଙ୍ଗିଗଲା, ବହୁତ କ୍ଷତି ହେଇଗଲା, ପାଣି ଘର ଦ୍ୱାର ପୁରା ତାହା ହେଇଗଲା।
ହିସାବ ବେଲେ ଘରଟା ତ ଏଣ୍ଟାର ଯାଇଛି ଆଜ୍ଞା, ଟାଇଲ୍ ଆଉ ଚାରି ବଖରା, 16 ବଖରାର ଘର, ଆଉ କିଛି ନାହିଁ ବେଲେ ଘର ଦ୍ୱାର ପାଣି ପଡ଼ିଛି, ଚାଉଳ ଧାନ ସବୁ ଭିଜିଛି।
ଏ କାଲି ସନ୍ଧ୍ୟା 6ଟା ସମୟରୁ ଆରମ୍ଭ ହେଲା ଝଡ଼ ତୋଫାନ। ସେଥିରେ ପ୍ରବଳ ମାତ୍ରାରେ ବୃଷ୍ଟିପାତ, ଯେଉଁ ଆମର କାକର, ଯେଉଁ କଇରା ସବୁ ମାଡ଼ ହେଇଛି, ଯେଉଁ କଇରାର ସବୁ 500ରୁ କେଜିଏ ପର୍ଯ୍ୟନ୍ତ ଗୋଟେ ଗୋଟେ କଇରା ମାଡ଼ ହେଇଛି। ଆମର ପଞ୍ଚାୟତରେ 90% ଘର ଯେଉଁମାନେ ମାନେ ଛାତ କରିନାହାନ୍ତି, ଆଜବେଷ୍ଟସ୍ ଆଉ ଟାଇଲ୍, ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଛି। କାଲି ରାତିରେ ବହୁତ ହଇରାଣରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଅଙ୍ଗନବାଡ଼ି ଆଉ ସ୍କୁଲରେ ସେମାନଙ୍କୁ ରଖାଗଲା ଏବଂ ସକାଳେ ସେମାନଙ୍କର ପାଇଁ ସୁବିଧା କରାହେଇଛି ଏବଂ ପ୍ରଶାସନକୁ ଡକା ହେଲା। ପ୍ରଶାସନ ଆଜି ଆସିକିରି ସବୁ ସର୍ଭେ କରୁଛନ୍ତି। ସନ୍ଧ୍ୟା ସୁଦ୍ଧା ତିରପାଲ ଦେଇକରି କିଛି ଟେମ୍ପରାରୀ ବ୍ୟବସ୍ଥା କରାଯିବ ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ କ୍ଷୟକ୍ଷତି ଯଥାଶୀଘ୍ର ପାଇବେ ବୋଲି ଆମେ ପ୍ରଶାସନକୁ ନିବେଦନ କରୁଛୁ ଏବଂ ଯେଉଁ ପଇସାଟା ପାଇବେ ସେମାନେ କିଛି ନହେଲେ ତାଙ୍କର କ୍ଷୟକ୍ଷତିକୁ ପୂରଣ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ପାଖାପାଖି ଚାରି ପାଞ୍ଚଟି ଗାଁ ଅଦିନିଆ ଝଡ଼ ତୋଫାନରେ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ତେବେ ଜିଲ୍ଲାପାଳ କହିଛନ୍ତି ଯେ ଅଦିନିଆ ଝଡ଼ ତୋଫାନରେ ପ୍ରଭାବିତ ହେଉଥିବା ଲୋକଙ୍କୁ ତୁରନ୍ତ ଅନୁଧ୍ୟାନ କରି ରିଲିଫ ଏବଂ ସରକାରଙ୍କ ନିୟମ ଅନୁଯାୟୀ ପାଉଣା ପ୍ରଦାନ କରାଯିବ। ତେବେ ଏହି କାଳବୈଶାଖୀ ପ୍ରଭାବରେ ଅନେକ ଲୋକଙ୍କର ଘର ଭାଙ୍ଗିଯିବା ସହିତ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
କାଲି ଆମକୁ ଯେମିତି ଖବର ଦେଲେ, ସରପଞ୍ଚ ଖବର ଦେଲେ, ପ୍ଲସ୍ ଲୋକାଲ ଲୋକଙ୍କ ଦ୍ୱାରା ଖବର ମିଳିଲା, ତ ଆମେ ଆସିଲୁ। ଆସିକି ରାତିରେ ଦେଖିଲୁ ଡ୍ୟାମେଜ୍ ହେଇଛି, ବିଶେଷ ଜଣାପଡ଼ିଲାନି। ତ ଆମେ ସକାଳେ ଆଉଥରେ ଆସିଲୁ। ଡ୍ୟାମେଜ୍ ବହୁତ ଜାଗାରେ ହେଇଛି, ଖାସ କରିକି ଘର ଆଜବେଷ୍ଟସ୍ ଘର ଗୁଡ଼ାକ ଡ୍ୟାମେଜ୍ ହେଇଛି, ଆଉ ଚାଳ ଘର କିଛିଟା ଡ୍ୟାମେଜ୍ ହେଇଛି। ଆଉ ବାକି ଅଦର ଦାନ୍ ଗୁଣ୍ଡିଆପାଲି ବି ଗୋଟେ ଦୁଇଟା ଜାଗାରେ ହେଇଛି, ଯେଉଁଟା ଆମେ ଭିଜିଟ୍ କରୁଛୁ ଆଜି। ଏବେ କରେଣ୍ଟଲି ଚାରିଟା ଟିମ୍ ହେଇକି ଆସେସମେଣ୍ଟ କରୁଛନ୍ତି। ହୋପଫୁଲି 4ଟା ସୁଦ୍ଧା ସରିଯିବ ତାଙ୍କ ଆସେସମେଣ୍ଟ। ସରିଗଲେ as per requirement, as per norm, NDRF, SDRF norm ଯାହା ଆମକୁ କହୁଛି, ସେଇ ହିସାବରେ ଆମେ ଆସେସମେଣ୍ଟ ଦେବୁ।
ଅଦିନିଆ ଝଡ଼କୁ କୁଆପଥର ମାଡ଼ ଯୋଗୁଁ ଆମର ରିଆମାଳ ବ୍ଲକର ଗୁଣ୍ଡିଆପାଲି ପଞ୍ଚାୟତର 4ରୁ 5ଟି ଗାଁରେ ବହୁତ ଗୁଡ଼ିଏ ନଷ୍ଟ ହେଇଛି। ବିଶେଷ କରି ଟାଇଲ୍ ଗୁଡ଼ିକ ଭାଙ୍ଗିଛି, ଆଜବେଷ୍ଟସ୍ ଘର ଗୁଡ଼ିକ କଣା ହେଇଯାଇଛି। ଏ ବାବଦରେ ଆଜି ଆମର ତହସିଲଦାର ସବୁ ସର୍ଭେ କରିବେ। ସମସ୍ତ ଆର୍ଆଇଙ୍କୁ ମାନଙ୍କୁ ଲଗେଇ ବିଭିନ୍ନ ଗାଁରେ ଗୋଟିଏ ଗୋଟିଏ ଟିମ୍ ଦେଇକି ସର୍ଭେ କରିବେ ଏବଂ ଆଜି ଆମେ ଟାର୍ପଲିନ୍ ବି ତାଙ୍କୁ ଯୋଗାଇ ଦେବୁ। ତତ୍ ସହିତ ଘର ଭଙ୍ଗା ଆସିଷ୍ଟାଣ୍ଟ ଯାହା ସରକାରଙ୍କ ନିୟମ ଅନୁସାରେ ସେଇଟା ପାଇବା ପାଇଁ ଆମେ ସରକାରଙ୍କୁ ରେକମେଣ୍ଡ କରିବୁ।
ଗୁଣ୍ଡିଆପାଲି ପଞ୍ଚାୟତର ଚାରିଖଣ୍ଡ ଗାଁ ପାଇକନଗର, ଗୁଣ୍ଡିଆପାଲି, ଛଚୁପାଲି ଏବଂ ବୁଢ଼ୀକୁଟେଣ, ଚାରିଟି ଗାଁ ସମ୍ପୂର୍ଣ୍ଣ ଘରଦ୍ୱାର ଭାଙ୍ଗି ଯାଇଛି। ଗଛ ବୃକ୍ଷ ମଧ୍ୟ କିଛି କିଛି ଭାଙ୍ଗିଛି ଏବଂ କିଛି ଫସଲ ମଧ୍ୟ କ୍ଷତି ହେଇଛି। ତା ପାଇଁ ପ୍ରଶାସନକୁ ଜଣେଇଲି। ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ତହସିଲଦାର ଏବଂ ଆର୍ଆଇ ମାନେ ଆସିକି ସର୍ଭେ କରୁଛନ୍ତି ଏବଂ ତହସିଲଦାର, ଜିଲ୍ଲାପାଳ ମହୋଦୟ ସମସ୍ତଙ୍କୁ ଆଦେଶ ଦେଲେ ଯେ ଯେତେ ଘର ଭାଙ୍ଗିଛି ସମସ୍ତଙ୍କୁ ପାଲର ବ୍ୟବସ୍ଥା କରାଯାଉ ଏବଂ ଆକଳନ କଲା ପରେ କ୍ଷୟକ୍ଷତିର ସରକାରୀ ଅନୁଦାନ ଯାହା ମିଳିବା କଥା ସମ୍ପୂର୍ଣ୍ଣ ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ଆଗାମୀ ଦିନରେ ଏମିତି ବର୍ଷା କିମ୍ବା କାଳବୈଶାଖୀ ହେଲେ କ'ଣ ପାଇଁ ତୁରନ୍ତ ପଦକ୍ଷେପ ନେବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବାର ଆଲୋଚନା କଲି।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।